ଚାଷୀମାନଙ୍କ ପାଇଁ ଏକ ଖୁସି ଖବର, ଯାହାକି ଚାଷୀଙ୍କ ପାଇଁ ସ୍ମାର୍ଟ ସୋଲାର କ୍ୟାପ୍, ମାନେ ସୋଲାର ଟୋପି ମଧ୍ୟ କହିଲେ ଚଳିବ। ଆଉ ଏଇ ଟୋପିକୁ ପିନ୍ଧିଲା ପରେ ଗରମ ହେଉଛି ବୋଲି ମଧ୍ୟ ଜଣାପଡ଼ିବନି। ସ୍ମାର୍ଟ ଟୋପି ଆସିଗଲା ଏବେ ମାର୍କେଟକୁ। ତ ଏଇ ଟୋପି କ'ଣ, କେମିତି ପାଇପାରିବା, କେଉଁଠି ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଖରା ଆସିଥାଏ, ମୁଣ୍ଡ ଫଟା ଖରା କହିଲେ ମଧ୍ୟ ଚଳିବ। ଏହି ଖରାରେ ଚାଷୀମାନେ ବହୁତ କଷ୍ଟରେ ମଧ୍ୟ କ୍ଷେତରେ କାମ କରିଥାନ୍ତି। ଏହାକୁ ନଜର ରଖି ଖାଲି ଚାଷୀମାନଙ୍କ ପାଇଁ ନୁହେଁ, ଅଲଗା ସବୁ କାମରେ ମଧ୍ୟ ଲଗାଇ ପାରିବେ। ଖାସ କରି ଗରମ ସିଜନରେ ଏମିତି କିଛି ଟୋପି ଆସିଛି, ଯାହାକି ସୋଲାର ଟୋପି। ସୂର୍ଯ୍ୟ କିରଣ ପଡ଼ିଲା ମାନେ ସେ ଟୋପି ଅଟୋମେଟିକ୍, ଫ୍ୟାନ୍ ଲାଗିଛି, ଫ୍ୟାନ୍ ଅଟୋମେଟିକ୍ ଚାଲୁ ହେଇଯିବ, ଯାହାଫଳରେ ସମସ୍ତେ ଥଣ୍ଡା ଥଣ୍ଡା ହାୱା ଖାଇପାରିବେ ଆଉ ଗରମ ହେଉଛି ବୋଲି ମଧ୍ୟ ଜାଣିପାରିବେ ନାହିଁ। ଏ ଟୋପିର ମୂଲ୍ୟ କହିବା ଯଦି ଆପଣଙ୍କୁ 300 ଟଙ୍କାରୁ ବହୁତ କମ୍ ମଧ୍ୟ ରହିବ, ଯାହାକି କିଛି ପେପରରେ ଆସିଥିଲା, ଆପଣ ଦେଖିପାରୁଥିବେ, ଚାଷୀଙ୍କ ପାଇଁ ସ୍ମାର୍ଟ ସୋଲାର କ୍ୟାପ୍, ମୂଲ୍ୟ 300 ଟଙ୍କାରୁ କମ୍। ତ ବହୁତ କମ୍ ପଇସାରେ ମଧ୍ୟ ଆମେ ଏହାକୁ ନେଇପାରିବା। ଏହା କୌଣସି ସରକାରୀ ଯୋଜନା ନୁହେଁ। ଆପଣମାନେ ଭାବୁଥିବେ ସାୟଦ ସରକାରୀ ଯୋଜନା। ଏହା ଏକ ପ୍ରାଇଭେଟରେ ଅଲରେଡ଼ି ଏମିତି କିଛି ଆମ ଓଡ଼ିଶା କମ୍ପାନୀ ମାର୍କେଟକୁ ଆଣିବାକୁ ଯାଉଛି, ଯାହାଟାକି ଭୁବନେଶ୍ୱରର ଅଲରେଡ଼ି ନ୍ୟୁଜ୍ ପବ୍ଲିଶ ହେଇଛି। ଆପଣମାନେ ଚାହିଁଲେ ଅଧିକ କିଛି ନ୍ୟୁଜ୍ ପେପର ପଢ଼ିକି ଜାଣିପାରିବେ। କିନ୍ତୁ ବହୁତ ଜଲ୍ଦି ମଧ୍ୟ ଆମ ମାର୍କେଟରେ ଆଭେଲେବଲ୍ ହେଇଯିବ, ଆମେ ଏସବୁ କିଣିପାରିବା। ଯଦି ଆମେ ଗରମ ଦିନରେ କେଉଁଠିକୁ ବୁଲିବାକୁ ଯାଉଛେ, ତାହେଲେ ଆମକୁ ବହୁତ କାମରେ ଆସିବ। ଖରା ପଡ଼ିଲା ମାନେ ଅଟୋମେଟିକ୍ ଚାଲୁ ହେଇଯାଉଛି, ଯାହାଫଳରେ ଆମେ ବୁଲୁଥିବା ବେଳେ ଆମକୁ କାମରେ ଲାଗିପାରିବ। ଅଟୋମେଟିକ୍ ହାୱା ମୁହଁକୁ ଲାଗିବ, ଯାହାଫଳରେ ଆମେ ଅଧିକରୁ ଅଧିକ ଥଣ୍ଡା ନେଇପାରିବା। ହାୱା ଗରମ ହେଉଛି ବୋଲି ଆମକୁ ଜଣାପଡ଼ିବନି। ଖାସ୍ କରିକି ଚାଷୀ ଭାଇମାନଙ୍କୁ କିଛି ଖରାପ ନ ହେଉ, ଏମିତି ତାଙ୍କୁ ଗରମରୁ ରକ୍ଷା ପାଇବା ପାଇଁ ଫାଷ୍ଟ ତାଙ୍କରି ପାଇଁ ଅଣା ହେଇଛି କହିଲେ ଚଳିବ ସ୍ମାର୍ଟ ସୋଲାର କ୍ୟାପ୍, ଯେଉଁଟାକି ସମସ୍ତେ କାମରେ ନେଇପାରିବେ। ଏଇଭଳି ଭାବରେ କିଛି ନ୍ୟୁଜ୍ ଆସିଥିଲା, ଯାହାକି ମାର୍କେଟକୁ ଆଭେଲେବଲ୍ ହେଇଯିବ। ଏମିତିକି ଆପଣ ଚାହିଁଲେ କିଣିପାରିବେ, ଯାହାର ମୂଲ୍ୟ 300 ଟଙ୍କା କମ୍ ରହିବ ବୋଲି ଆଶା କରାଯାଉଛି। ତ ଦେଖାଯାଉ, ସାୟଦ ଏହି ଜିନିଷକୁ ବି ଆମ ଯୋଜନା ମାଧ୍ୟମରେ ଆସିପାରେ ଆଗକୁ, କି ସମସ୍ତଙ୍କୁ ମଧ୍ୟ ଯେତେବେଳେ ମାର୍କେଟରେ ବହୁତ ସାରା ଆଭେଲେବଲ୍ ହେଇଯିବ, ସାୟଦ ଇଏ ମଧ୍ୟ ଯୋଜନା ଭିତରେ ଆସିଯିବ। ଆଉ ସମସ୍ତଙ୍କୁ ଯେମିତି କମ୍ବଳ ଦିଆହେଉଛି ଫ୍ରିରେ, ଇଏ ଟୋପି ବି ମଧ୍ୟ ଫ୍ରିରେ ମିଳିଯାଇପାରେ ଚାଷୀମାନଙ୍କୁ। ତ ଆପଣଙ୍କୁ କିପରି ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତା ସହିତ ଆପଣମାନେ କ'ଣ କିଣିବା ପାଇଁ ଚାହିଁବେ? ଯେଉଁ ଆସୁଛି ଖରା ସିଜନ୍, ଏଇ ଗ୍ରୀଷ୍ମ ଋତୁରେ ଆପଣମାନେ କ'ଣ ଏମିତି କିଣିକି ଟୋପି ଲଗେଇବେ କି ନାହିଁ, ମୋତେ କମେଣ୍ଟ କରିବେ। ଆଉ ଏଇ ଯୋଜନା ଯଦି ଆମ ଓଡ଼ିଶାମାନଙ୍କ ପାଇଁ ହେଇଯିବ, ଚାଷୀମାନଙ୍କ ପାଇଁ କେମିତି ହେବ, ଭଲ ହେବ କି ନାହିଁ, ଚାଷୀମାନଙ୍କୁ ଫ୍ରିରେ ମିଳିବା ଦରକାର କି ନାହିଁ ଏ ଟୋପି, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।